ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ।
ଆଜି 4 ଜୁଲାଇ 2022, ଦିନ ସୋମବାର, ଆଷାଢ଼ ମାସ ଶୁକ୍ଳପକ୍ଷ ମିଥୁନ 20 ଦିନ। ଆଜିର ତିଥି ଓ ନକ୍ଷତ୍ର: ପଞ୍ଚମୀ ସନ୍ଧ୍ୟା 6 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ, ମଘା ନକ୍ଷତ୍ର ଦିବା 9 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ସିଂହଚନ୍ଦ୍ର ଦଣ୍ଡ 60 ଅହୋରାତ୍ର। ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 15 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 6 ଘଣ୍ଟା 25 ମିନିଟ୍। ଆଜି କର୍କଟ ଓ ମକର ରାଶିମାନଙ୍କର ଘାତ ଚନ୍ଦ୍ର ଓ ଆଜି ମିଥୁନ ରାଶିର ଘାତ ବାର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 27 ମିନିଟ୍ ଠାରୁ ଦିବା 10 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 9 ଘଣ୍ଟା 36 ମିନିଟ୍ ଠାରୁ ରାତ୍ର 12 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ବେଲ ଓ ସନ୍ଧ୍ୟା 6 ଘଣ୍ଟା 36 ମିନିଟ୍ ପରେ ତାଳଭକ୍ଷଣ ନିଷେଧ।
ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଏହା ଏକ ସକାରାତ୍ମକ ଆଲୋକିତ ସମୟ। ଆପଣ ସାଂସାରିକ କାର୍ଯ୍ୟଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ କରନ୍ତୁ ଏବଂ ଏହି ସମୟରେ ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଆଗ୍ରହ ମଧ୍ୟ ଅଧିକ ରହିବ। ଛାତ୍ରଛାତ୍ରୀମାନେ ସେମାନଙ୍କର ଅଧ୍ୟୟନ ଓ ବୃତ୍ତି ପ୍ରତି ଗମ୍ଭୀର ରହିବେ। ବଡ଼ ସଫଳତା ସେମାନଙ୍କର ଜୀବନରେ ଆସିବାକୁ ଯାଉଛି। ଘରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଏହି ସମୟରେ ସେମାନଙ୍କର ଉପଯୁକ୍ତ ଯତ୍ନ ନେବା ଜରୁରୀ ଅଟେ। ରାଜନୈତିକ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ। ଏଥିରେ ସମୟ ଏବଂ ଅର୍ଥ ନଷ୍ଟ କରିବା ବ୍ୟତୀତ ଆଉ କିଛି ବି ମିଳିବ ନାହିଁ। ବ୍ୟବସାୟୀମାନେ ଆୟକର ଓ ବିକ୍ରୟ କର ସମ୍ବନ୍ଧୀୟ ଫାଇଲଗୁଡ଼ିକୁ ସମ୍ପୂର୍ଣ୍ଣ ରଖିବା ଉଚିତ, କାରଣ ଏକ ସମସ୍ୟା ଉପୁଜିପାରେ। ସମ୍ପ୍ରସାରଣ ଯୋଜନା ଗୁଡ଼ିକ ମଧ୍ୟ ପୁନର୍ବିଚାର କରାଯିବା ଆବଶ୍ୟକ। ସମ୍ପତ୍ତି ସମ୍ବନ୍ଧୀୟ ବ୍ୟବସାୟରେ ବହୁତ କିଛି ଘଟିପାରେ। ପାରିବାରିକ ଜୀବନ ବିଷୟରେ କଥା ହେବା ତ କଠିନ ପରିସ୍ଥିତିରେ ତୁମର ଜୀବନସାଥୀ ଏବଂ ପରିବାରର ସଦସ୍ୟଙ୍କର ପୂର୍ଣ୍ଣ ସମର୍ଥନ ଆପଣଙ୍କ ଉପରେ ରହିବ। ପ୍ରେମ ସମ୍ବନ୍ଧରେ ଭୁଲ ବୁଝାମଣା ଦୂର ହେବ। ପରିବାରର ସଦସ୍ୟଙ୍କ ସମର୍ଥନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରିବା ପୂର୍ବରୁ ବ୍ୟକ୍ତି ଜଣକ ଆପଣଙ୍କ ପ୍ରତି କରିଥିବା ଆଚରଣକୁ ମନେ ରଖିବାକୁ ପଡ଼ିବ ଓ ସାବଧାନ ରହିବାକୁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସାଧାରଣ ରହିଲେ ବି ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ଆଗ୍ରହୀ ଜଣାଯିବେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଚାପ ଏବଂ ଉଦାସୀନତା ପରି ପରିସ୍ଥିତି ଉପୁଜିପାରେ। ସକାରାତ୍ମକ ରୁହନ୍ତୁ ଓ ଯୋଗ ଓ ଧ୍ୟାନ ପ୍ରତି କିଛି ସମୟ ଦିଅନ୍ତୁ। ଅତ୍ୟଧିକ ଭଜା ଓ ମସଲାଯୁକ୍ତ ଖାଦ୍ୟ ହେତୁ ଆପଣ ଅଳସୁଆ ଏବଂ ଲେଜି ଅନୁଭବ କରିପାରନ୍ତି, ତ ଏହିସବୁ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରହିବ ଏବଂ ଶୁଭ ସଂଖ୍ୟା ରହିବ 3। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ନୃସିଂହ ଭଗବାନଙ୍କ ନିକଟରେ ତୁଳସୀ ପତ୍ର ଓ ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜିର ଗ୍ରହ ଗମନାଗମନ ଆପଣଙ୍କ ପାଇଁ ଲାଭଦାୟକ ଏବଂ ଖୁସିର ପରିସ୍ଥିତି ସୃଷ୍ଟି କରୁଅଛି। ଆପଣଙ୍କର କିଛି ଦକ୍ଷତା ଲୋକମାନଙ୍କ ନିକଟରେ ପ୍ରକାଶ ପାଇବ। ଆପଣ ଆପଣଙ୍କର ବିଶେଷ କାର୍ଯ୍ୟଗୁଡ଼ିକ ଉପରେ ସଠିକ୍ ଧ୍ୟାନ ଦିଅନ୍ତୁ। ଆର୍ଥିକ ସ୍ଥିତି ମଧ୍ୟ ଭଲ ହେବାର ଅଛି। ବେଳେବେଳେ କିଛି ମନ ଅଜାଣତରେ ଆପଣଙ୍କର ମନ ବେଳେବେଳେ କିଛି ସମୟରେ ଅଜାଣତରେ ଆପଣଙ୍କର ମନ ବିଭ୍ରାନ୍ତ ହୋଇପାରେ। ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ପରାମର୍ଶ କରିବା ଭଲ ରହିବ। ଆପଣ ଆପଣଙ୍କର ସମସ୍ୟାର ଉପଯୁକ୍ତ ସମାଧାନ ପାଇପାରିବେ। ପିଲାମାନଙ୍କ ସହିତ କିଛି ସମୟ ବିତାଇବା ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଭଲ ରହିବ। ବ୍ୟବସାୟିକ ବିଷୟରେ କଥା ହେବା ତ କାର୍ଯ୍ୟକ୍ଷେତ୍ରରେ ପ୍ରାୟ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହେବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ରହିବ। ନିଯୁକ୍ତ ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟ ପ୍ରତି ଅତ୍ୟନ୍ତ ଯତ୍ନବାନ ରହିବେ। କିନ୍ତୁ ଆଜି ଆପଣଙ୍କର ସାମାନ୍ୟ ଭୁଲ ହେତୁ ଆପଣଙ୍କୁ ଉଚ୍ଚ ପଦାଧିକାରୀଙ୍କ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିପାରେ। ପାରିବାରିକ ପରିବେଶ ସୁଖଦ ରହିବ। ଦାୟିତ୍ୱ ପୂରଣ ହେତୁ ଆପଣ ଆରାମ ଅନୁଭବ କରିପାରନ୍ତି। ସମୟକୁ ମଜାରେ କାଟିବା ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ରହିବ। ଛାତ୍ରମାନଙ୍କୁ ସେମାନଙ୍କର ଅଧ୍ୟୟନ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଅଧ୍ୟୟନରୁ ବିଭ୍ରାଟ ହେତୁ ଏକ ବଡ଼ କ୍ଷତିର ସମ୍ଭାବନା ମଧ୍ୟ ରହୁଅଛି। ଲଭ୍ ଲାଇଫ୍ ବିଷୟରେ କଥା ହେବ ତ ସାଥୀ ଦ୍ୱାରା ପ୍ରାପ୍ତ ପ୍ରଶଂସା ଆପଣଙ୍କୁ ସକାରାତ୍ମକ କରିବ ଏବଂ ଆପଣଙ୍କ ସାଥୀ ପ୍ରତି ମଧ୍ୟ ପ୍ରେମ ଆପଣ ଅନୁଭବ କରିପାରିବେ। ପୁରୁଣା ସୁଖଦ ଜିନିଷଗୁଡ଼ିକ ସତେଜ ହେବ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ବର୍ତ୍ତମାନ ପାଣିପାଗର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ଭାଇରାଲ ଜ୍ୱରର ସମସ୍ୟା ବ୍ୟତୀତ କିଛି କରିପାରେ। ଗଣ୍ଠି ଯନ୍ତ୍ରଣା କିମ୍ବା କଠିନତା ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଲାଲ ଓ ଶୁଭ ସଂଖ୍ୟା ରହିବ 3। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଘରୁ ବାହାରିବା ସମୟରେ ସାମାନ୍ୟ ଦହି ଓ ମହୁ ଖାଇ ଯାତ୍ରାର ଆରମ୍ଭ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଆଜି ପ୍ରଚୁର ପରିଶ୍ରମ ଏବଂ କଠିନ ପରିଶ୍ରମର ଦିନଟି ହୋଇ ରହିବ, କିନ୍ତୁ ଆପଣ ଆପଣଙ୍କର କାର୍ଯ୍ୟ କୁଶଳତା ମାଧ୍ୟମରେ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରିବାକୁ ସକ୍ଷମ ହେବେ। କୌଣସି ରାଜନୈତିକ କାର୍ଯ୍ୟ ସୁରୁଖୁରୁରେ ଶେଷ ହେବ। ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ମଧ୍ୟ ରହିବ, କିନ୍ତୁ ପରିବାରର ଭୁଲ ବୁଝାମଣା ଏବଂ ଆଦର୍ଶଗତ ଦ୍ୱନ୍ଦ୍ୱ ହେତୁ କିଛି ଟେନସନ୍ ହୋଇପାରେ। ତ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ କରନ୍ତୁ, ନଚେତ୍ ଏହା ଆପଣଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଭାବ ପକାଇପାରେ। ବ୍ୟବସାୟରେ କିଛି ଚ୍ୟାଲେଞ୍ଜ ଆସିବ, କିନ୍ତୁ ସମୟ ସହିତ ଏହା ମଧ୍ୟ ସମାଧାନ ହେବ। କେବଳ ଆପଣଙ୍କର ଦକ୍ଷତା ଓ ସାହସରେ ବିଶ୍ୱାସ କରନ୍ତୁ। ଅଫିସରେ ଜଣେ କର୍ମଚାରୀଙ୍କ ଯୋଗୁଁ କିଛି ଅସୁବିଧା ହୋଇପାରେ, ତ ସାବଧାନ ରୁହନ୍ତୁ। ଯଦି କିଛି ବି ଜିନିଷ ଗୁଡ଼ିକ ଆପଣଙ୍କ ମନକୁ ଟିକିଏ ବି ଯାଇନଥାଏ, ତ ଆପଣ ଅଧିକ କ୍ରୋଧିତ ହୋଇଥାନ୍ତି ଓ ସକାରାତ୍ମକ ଜିନିଷକୁ ମଧ୍ୟ ଅବହେଳା କରିବା ଆରମ୍ଭ କରିଦେଇଥାନ୍ତି। ତ ଆପଣଙ୍କର ଏହି ପ୍ରକୃତିକୁ ଅଳ୍ପ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଆଣିଥିବା ନମନୀୟତା ଆପଣଙ୍କର ମାନସିକ ଅସୁବିଧାକୁ ହ୍ରାସ କରିବା ସହିତ ଆପଣଙ୍କର ଦକ୍ଷତା ବୃଦ୍ଧିରେ ସହାୟକ ହୋଇପାରେ। ବ୍ୟବସାୟ ସହ ଜଡ଼ିତ ଲୋକମାନେ ଟଙ୍କା ବିଷୟରେ ଚିନ୍ତା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ପ୍ରେମ ସମ୍ପର୍କରେ ମଧ୍ୟ ଭାବପ୍ରବଣତା ରହିବ। ଆଜି ସାଥୀ ସହିତ ଅଳ୍ପ ଦୂରତା ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ। ଛାତ୍ରଛାତ୍ରୀମାନେ ପିତାମାତାଙ୍କର ଆଜ୍ଞା ମାନି ଚଳିବେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ପିଠିରେ ସାମାନ୍ୟ ଯନ୍ତ୍ରଣା ଅନୁଭୂତି ହେବ। କୌଣସି ପୁରୁଣା ରୋଗ ପୁନର୍ବାର ଉତ୍ପନ୍ନ ହୋଇପାରେ, ତ ଆପଣ ଆପଣଙ୍କର ନିୟମିତ ଯାଞ୍ଚ କରନ୍ତୁ, ସଠିକ୍ ଚିକିତ୍ସା ଖୋଜନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ କମଳା କଲର୍ ଓ ଶୁଭ ସଂଖ୍ୟା ରହିବ 8। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ ଥର ହନୁମାନ ଚାଳିଶା ପାଠ କରନ୍ତୁ ଓ ପାରାକୁ ମୁଗଦାନା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆତ୍ମବିଶ୍ୱାସ ଏବଂ କାର୍ଯ୍ୟ ଦକ୍ଷତା ଦ୍ୱାରା ପରିସ୍ଥିତିକୁ ଉନ୍ନତ କରିବାକୁ ଚେଷ୍ଟା କରିବେ ଏବଂ ଆପଣ ମଧ୍ୟ ସଫଳତା ପାଇବେ। ଘରର ବରିଷ୍ଠ ସଦସ୍ୟଙ୍କ ସେବା ଏବଂ ଯତ୍ନ ମଧ୍ୟ ନିଅନ୍ତୁ। ଯଦି କୌଣସି ପ୍ରପର୍ଟି ସମ୍ପତ୍ତି ସମ୍ବନ୍ଧୀୟ ବିଷୟ ଅଟକି ଯାଇଥାଏ, ତ ତାହା ଆଜି ଗତିଲାଭ କରିବ। ଛାତ୍ରଛାତ୍ରୀମାନେ ନିଜର ମନ ଅନୁଯାୟୀ କୌଣସି ପ୍ରୋଜେକ୍ଟରେ ସଫଳତା ନ ପାଇ କିଛି ଦୁଃଖ ପାଇବେ, ତ ପୁନର୍ବାର ଚେଷ୍ଟା କର ଏବଂ ତୁମର ଆତ୍ମାକୁ ବଜାୟ ରଖ। ନକାରାତ୍ମକ ପ୍ରବୃତ୍ତିର ଲୋକଙ୍କ ସହିତ ଏକ ନିର୍ଦ୍ଦିଷ୍ଟ ଦୂରତା ରଖନ୍ତୁ, ନଚେତ୍ ଆପଣଙ୍କର ମାନ ସମ୍ମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ବ୍ୟବସାୟିକ କ୍ଷେତ୍ର ବିଷୟରେ କଥା ହେବା ତ ଏହି ସମୟରେ ବ୍ୟବସାୟରେ କୌଣସି ପ୍ରକାରର ବିପଦକୁ ଏଡ଼ାନ୍ତୁ। କୌଣସି ବଡ଼ ନିବେଶ ଏହି ସମୟରେ କରନ୍ତୁ ନାହିଁ। କିଛି କ୍ଷତି ଘଟୁଥିବା ପରି ପରିସ୍ଥିତି ରହିଛି। କେବଳ ସାମ୍ପ୍ରତିକ କାର୍ଯ୍ୟକଳାପ ଉପରେ ଧ୍ୟାନ ଦେବା ଭଲ ହିଁ ରହିବ। ନିଯୁକ୍ତି ପାଇଥିବା ଲୋକମାନଙ୍କ ପାଇଁ ଉନ୍ନତିର ଭଲ ସମ୍ଭାବନା ସୃଷ୍ଟି ହେଉଅଛି। ଫ୍ୟାମିଲି ମଧ୍ୟରେ କୌଣସି ପାରିବାରିକ ସମସ୍ୟାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ବିବାଦ ଦେଖାଦେଇପାରେ, ତ ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତୁ ଏବଂ ପରସ୍ପରର ଭାବନାକୁ ସମ୍ମାନ ଦିଅନ୍ତୁ। ଆପଣଙ୍କ ଆଖପାଖର ଅବସ୍ଥା ବଦଳୁଛି। ଏହି କାରଣରୁ ଲୋକଙ୍କ ପ୍ରତି ମନୋଭାବ ମଧ୍ୟ ବଦଳୁଥିବା ଦେଖାଦେବ। କାର୍ଯ୍ୟ ସମ୍ବନ୍ଧୀୟ ଚିନ୍ତା ରହିପାରେ, କିନ୍ତୁ ଆପଣ ନିଶ୍ଚିତ ଭାବରେ କାର୍ଯ୍ୟ ପାଇବେ ଯାହା ଆପଣ ଆଶା କରନ୍ତି। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ କୌଣସି କାରଣରୁ ସାଥୀ ସହିତ କମ୍ ଯୋଗାଯୋଗ ହେବ। ପାରସ୍ପରିକ ସମ୍ପର୍କ ଖରାପ ହେବ ନାହିଁ, କିନ୍ତୁ ଆପଣ ପରସ୍ପର ପ୍ରତି ଟିକେ କ୍ରୋଧ ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଚାପ ଯୋଗୁଁ ମଧୁମେହ ଓ ରକ୍ତଚାପ ସମସ୍ୟା ବି ସାମାନ୍ୟ ବଢ଼ିପାରେ। ମାନସିକ ଶାନ୍ତି ପାଇବା ପାଇଁ ଏକାକୀ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟକଳାପରେ କିଛି ସମୟ ବିତାଇବା ଆପଣଙ୍କ ପାଇଁ ଲାଭକାରୀ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ସବୁଜ ଏବଂ ଶୁଭ ସଂଖ୍ୟା ରହିବ 1। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଅଶ୍ୱତ୍ଥ ବୃକ୍ଷର ମୂଳରେ ରାଶି ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ କଥା ହେବା। ଆଜି ଆପଣଙ୍କର ଆଖପାଖର ପରିବେଶ ସୁଖଦ ରହିବ। ଘରର ରକ୍ଷଣାବେକ୍ଷଣ ଏବଂ ସଫା କରିବା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଆଗ୍ରହୀ ହେବେ। ପାରସ୍ପରିକ ଆଲୋଚନାରେ ପରିବାର ସଦସ୍ୟଙ୍କ ସହିତ ବସି ଅନେକ ଜଟିଳ ଜିନିଷ ସକାରାତ୍ମକ ଫଳାଫଳ ଦେବ। ତେବେ କୌଣସି ପ୍ରସଙ୍ଗରେ କଥାବାର୍ତ୍ତା କରିବା ବେଳେ ମନେ ରଖନ୍ତୁ କି କୌଣସି ସାଧାରଣ କଥାବାର୍ତ୍ତା ବିତର୍କ ହେବା ଉଚିତ ନୁହେଁ ଏବଂ କୌଣସି ବି କାର୍ଯ୍ୟ କରିବା ବେଳେ ଏହା ବିଷୟରେ ସମ୍ପୂର୍ଣ୍ଣ ସୂଚନା ନେବାକୁ ନିଶ୍ଚିତ ହୁଅନ୍ତୁ, କାରଣ ଅଭିଜ୍ଞତାର ଅଭାବ ମଧ୍ୟ କାମକୁ ନଷ୍ଟ କରିପାରେ। କୋର୍ଟ ମାମଲାରେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ସହ ଆଲୋଚନା କରନ୍ତୁ, ଆପଣ ଲାଭବାନ ରହିବେ। ବ୍ୟବସାୟିକ କାର୍ଯ୍ୟ କରିବା ସମୟରେ ଆରମ୍ଭରେ କିଛି ସମସ୍ୟା ଏବଂ ଅସୁବିଧା ହେବ। ଆଶା କରାଯାଉଥିବା ଲାଭ ମଧ୍ୟ ଉପଲବ୍ଧ ହେବ ନାହିଁ, କିନ୍ତୁ ଏହି ସମୟରେ ଉତ୍ପାଦନ ସହିତ ମାର୍କେଟିଂ ଉପରେ ଧ୍ୟାନ ଦିଅନ୍ତୁ। ଚାକିରିରେ ଲକ୍ଷ୍ୟ ହାସଲ କରିବାକୁ ଅଧିକ ପ୍ରୟାସ ଆବଶ୍ୟକ, ତେବେ ହିଁ ଆପଣ ସଫଳ ରହିବେ। ପାରିବାରିକ ପରିବେଶ ସୁଖଦ ରହିବ। ପାରିବାରିକ ବିବାଦକୁ ଦୂର କରି ପରିବାର ସଦସ୍ୟଙ୍କ ସହିତ କିଛି ସମୟ ବିତାଇବାକୁ ଚେଷ୍ଟା କରାଯିବ ତ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ହିଁ ଶୁଭ ରହିବ। ଆପଣଙ୍କ ସହିତ ଲୋକଙ୍କ ଅସନ୍ତୋଷ ଦୂର କରିବାକୁ ଏହା କିଛି ସମୟ ନେଇପାରେ। କାହାକୁ ଖୁସି କରିବାକୁ ଏକ ବୁଦ୍ଧିମାନୀ ନିଷ୍ପତ୍ତି ନିଅନ୍ତୁ। ବେତନ ପ୍ରାପ୍ତ ବ୍ୟକ୍ତିମାନେ ଟଙ୍କା ରୋଜଗାର କରିପାରିବେ।
ଆଜି ଆପଣ ଘରର ବ୍ୟକ୍ତିମାନଙ୍କ ସହିତ ଓ ପିଲାମାନଙ୍କ ସହିତ ବିତାଇଥିବା ସମୟ ଆପଣଙ୍କୁ ଅନେକରୁ ଅନେକ ଖୁସି ପ୍ରଦାନ କରିବ। ସାଥୀଙ୍କ ବ୍ୟକ୍ତିଗତ ପସନ୍ଦ ଏବଂ ନାପସନ୍ଦ ଉପରେ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ଆଗ୍ରହୀ ରହିବେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଯତ୍ନର ସହିତ ଆଜି ଗାଡ଼ି ଚଲାନ୍ତୁ। ଆଘାତ କିମ୍ବା ଦୁର୍ଘଟଣା ଘଟିପାରେ। ମୁଣ୍ଡରେ ଥଣ୍ଡା ଏବଂ ଭାରି ଅନୁଭବ ହୋଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ନାଲି ଓ ଶୁଭ ସଂଖ୍ୟା ରହିବ 6। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶିବଙ୍କୁ ଖେଚୁଡ଼ି ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହିବ। ଏକ ଶୁଭ ଇଭେଣ୍ଟ ପାଇଁ ଯୋଜନା ଘରେ କରାଯିବ। ଦୀର୍ଘଦିନ ଧରି ଚାଲିଥିବା ଚିନ୍ତା ଦୂର ହେବ। ଆଜି ଆପଣଙ୍କର ସଫଳତାର କିଛି ଦ୍ୱାର ଖୋଲିବାକୁ ଯାଉଛି। ସମୟର ଭଲ ବ୍ୟବହାର କରନ୍ତୁ। ଆଜି ଦୀର୍ଘକାଳୀନ ଯୋଜନାରେ ମଧ୍ୟ ଆପଣଙ୍କର କାର୍ଯ୍ୟ କିଛି ଆରମ୍ଭ ହୋଇପାରେ। ତେବେ କେବଳ ଅଳ୍ପ କିଛି ଘନିଷ୍ଠ ବ୍ୟକ୍ତି ଆପଣଙ୍କ ପାଇଁ ବାଧା ଓ ପ୍ରତିବନ୍ଧକ ସୃଷ୍ଟି କରିପାରନ୍ତି। ସେଥିପାଇଁ ସାବଧାନ ରୁହନ୍ତୁ। କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଦକ୍ଷତା ଏବଂ କାର୍ଯ୍ୟର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ। ଏହି ସମୟରେ କାର୍ଯ୍ୟ ଏବଂ ପାରିବାରିକ ଦାୟିତ୍ୱ ମଧ୍ୟରେ ସନ୍ତୁଳନ ରଖିବା ଏକ ଚ୍ୟାଲେଞ୍ଜ ହେବ। ବ୍ୟବସାୟୀମାନଙ୍କ ପାଇଁ ଲାଭଦାୟକ ପରିସ୍ଥିତି ଏବଂ ଆପଣ ଆପଣଙ୍କର ବ୍ୟବସାୟକୁ କିଛି ଉନ୍ନତ କରିବା ପାଇଁ କିଛି ଯୋଜନା ଆପଣଙ୍କ ହାତକୁ ଆସିପାରେ। ଉଭୟ ଭଲ ଏବଂ ଖରାପ ଅନୁଭୂତି ହେବାର ଦିନଟି ଆଜି ରହିବ। କାର୍ଯ୍ୟ ଏବଂ ବ୍ୟକ୍ତିଗତ ଜୀବନରେ ଏକ ଭଲ ଖବର ହୋଇପାରେ, କିନ୍ତୁ ପ୍ରିୟ ବନ୍ଧୁଙ୍କ ସହିତ ସବୁଦିନ ପାଇଁ ବାର୍ତ୍ତାଳାପ ହରାଇବାର ସମ୍ଭାବନା ମଧ୍ୟ ଅଛି। ତ ଆଜି ଆପଣ ଯାହା ସାଥିରେ ବି ଯାହା ବି କିଛି କଥା ହେଉଛନ୍ତି, ତ ସାବଧାନତାର ସହିତ କଥା ହୁଅନ୍ତୁ, କାରଣ କିଛି ସାଧାରଣ କଥାକୁ ନେଇ ମଧ୍ୟ କିଛି ବଡ଼ ସମସ୍ୟା ଉପୁଜିପାରେ। ଆଜି ଆପଣ କାହା ସହିତ ଯୋଜନା ବିଷୟରେ ବା ନିଜର କୌଣସି ଯୋଜନା ବିଷୟରେ କାହା ସହିତ ବି ଆଲୋଚନା କରନ୍ତୁ ନାହିଁ। ଆପଣଙ୍କର ରହସ୍ୟ ଉନ୍ମୋଚିତ ହୋଇପାରେ। ଜୀବନସାଥୀଙ୍କ ଆଚରଣରେ କିଛି ନମନୀୟତା ଏବଂ ଭଦ୍ରତା ରହିବା ଆବଶ୍ୟକ ହେବ। କେବଳ ସେତେବେଳେ ସାଥୀ ଆପଣଙ୍କ ସହିତ ସଠିକ୍ ଭାବରେ ଯୋଗାଯୋଗ କରିବାରେ ହିଁ ସମର୍ଥ ହେବେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବ ତ ଅତ୍ୟଧିକ ଚାଲିବା ଏବଂ ପରିଶ୍ରମ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଆପଣ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରିପାରନ୍ତି। ପେଟରେ ସାମାନ୍ୟ ଯନ୍ତ୍ରଣା ଦେଖାଦେଇପାରେ। ତ ଆଜି ଆପଣ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ସାଧାରଣ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରହିବ ଏବଂ ଶୁଭ ସଂଖ୍ୟା ରହିବ 5। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ବିଷ୍ଣୁଙ୍କ ମସ୍ତକରେ ଧଳା ଫୁଲ ଲାଗି କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ତୁଳରାଶି ବିଷୟରେ ଜାଣିବା। ଘରେ ଅତିଥିମାନଙ୍କ ଆଗମନ ସହିତ ହସଖୁସିର ମାହୋଲ ରହିବ। ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକ ଉପରେ ମଧ୍ୟ ସକାରାତ୍ମକ ବାର୍ତ୍ତାଳାପ ହେବ। ପିଲାଙ୍କ ପାଖରୁ କିଛି ଭଲ ଖବର ପ୍ରାପ୍ତ କରିବେ, କିନ୍ତୁ ଘରେ ଥିବା ଛୋଟ ନକାରାତ୍ମକ ଜିନିଷକୁ ଅଣଦେଖା କରନ୍ତୁ ନାହିଁ। ହସ୍ତକ୍ଷେପ ଘରର କ୍ରମକୁ ବ୍ୟାହତ କରିପାରେ। ଶାନ୍ତ ଏବଂ ସଂଯମ ପ୍ରକୃତି ରଖିବା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ନିଜକୁ ବ୍ୟସ୍ତ ରଖିବା ଭଲ, କାରଣ ଖାଲି ମନ ଶୈତାନର ଘର ହୋଇଥାଏ, ଏହା ତ ଆପଣ ଜାଣିଛନ୍ତି। ବ୍ୟବସାୟିକ ବିଷୟରେ କଥା ହେବା ତ ଦିନର ଆରମ୍ଭରେ ଏକ ଦ୍ରୁତଗତିର ପରିସ୍ଥିତି ସୃଷ୍ଟି ହେବ। ଅପରାହ୍ନରେ ଅବସ୍ଥା ଅନୁକୂଳ ହେବ। ଆଜି ଆପଣ ବହୁତ ବଡ଼ ଚୁକ୍ତି ପାଇପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ରହିବ। ପାରିବାରିକ ପରିବେଶ ମଧ୍ୟ ସୁଖଦ ରହିବ। ଆପଣଙ୍କ ସହିତ ଜଡ଼ିତ ଲୋକମାନେ ଆପଣଙ୍କୁ ପ୍ରେରଣା ଦେବାକୁ ଚେଷ୍ଟା କରିବେ। ଆପଣଙ୍କର ସମସ୍ୟାକୁ ନିଜ ଭିତରେ ଦମନ କରି ନ ରଖି ଜଣେ ଯୋଗ୍ୟ ବ୍ୟକ୍ତିଙ୍କ ସାମ୍ନାରେ ପ୍ରକାଶ କରନ୍ତୁ। କେବଳ ସେତେବେଳେ ହିଁ ଆପଣ ଆପଣଙ୍କର ଅସୁବିଧାର ସମସ୍ୟାର ରାସ୍ତା ପାଇପାରିବେ। ଏହା ସହିତ ଆପଣଙ୍କର ଶୁଭେଚ୍ଛୁ କିଏ ସେ ବିଷୟରେ ସଚେତନତା ମଧ୍ୟ ଅନୁଭବ ହେବ। ଆପଣଙ୍କର କଠିନ ପରିଶ୍ରମକୁ ବୃଦ୍ଧି କରିବା ଏବଂ ଅଧିକ ପରିଶ୍ରମ କରିବା ଆପଣଙ୍କୁ ଅଧିକ ଆବଶ୍ୟକ ପଡ଼ିବ। କିଛି ଲୋକଙ୍କ ଅସନ୍ତୋଷ ଚାକିରି କିମ୍ବା ବ୍ୟବସାୟ ରହିପାରେ, କିନ୍ତୁ ଏହାକୁ ଦୂର କରିବା ସମ୍ଭବ ହେବ। କାର୍ଯ୍ୟ ସହିତ ଜଡ଼ିତ ଦାୟିତ୍ୱ ତୁଲାଇବାରେ ଅଧିକ ସଚେତନ ରୁହନ୍ତୁ। ପ୍ରତ୍ୟେକ ପରିସ୍ଥିତିରେ ଅଂଶୀଦାରମାନେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେବେ ଏବଂ ସେମାନଙ୍କର ମାର୍ଗଦର୍ଶନ ଆପଣଙ୍କୁ ଜଣେ ମହାନ ବ୍ୟକ୍ତି କରିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ଯତ୍ନବାନ ରହିବେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ କୌଣସି କ୍ରନିକ୍ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଉପୁଜିପାରେ, ତ ବେପରୁଆ ହୁଅନ୍ତୁ ନାହିଁ ଏବଂ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ତା ସହିତ ଗଳା ସମ୍ବନ୍ଧୀୟ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ, ତ ଆପଣ ଥଣ୍ଡା ପାନୀୟ ଠାରୁ ଆଜି ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ସଂଖ୍ୟା ହେଉଛି 6। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କାଉ ଓ କଳା କୁକୁରକୁ ନିଜ ଖାଦ୍ୟର କିଛି ଅଂଶ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଦିନଟି ଆପଣଙ୍କ ଲାଗି ଭଲ। ସକାରାତ୍ମକ ଓ ମାଙ୍ଗଳିକ କାର୍ଯ୍ୟ ଘରେ ସଂଗଠିତ ହେବ। ଏକ ଗୁରୁତ୍ୱପୂର୍ଣ୍ଣ କିମ୍ବା କୌଣସି ରାଜନୈତିକ ବ୍ୟକ୍ତିଙ୍କ ସହିତ ବୈଠକ ମଧ୍ୟ ହେବ, ଯାହା ଲାଭଦାୟକ ରହିବ। ଛାତ୍ରମାନେ ସେମାନଙ୍କର ପରିଶ୍ରମ ଦ୍ୱାରା ସେମାନଙ୍କର ଲକ୍ଷ୍ୟ ହାସଲ କରିବାରେ ସଫଳତା ପାଇବେ।
ବ୍ୟବସାୟିକ ଦୃଷ୍ଟିକୋଣରୁ ସମୟ ଅନୁକୂଳ ଅଟେ। ଦେୟ ସଂଗ୍ରହ ଉପରେ ଧ୍ୟାନ ରଖନ୍ତୁ। ଉତ୍ପାଦନ ସମ୍ବନ୍ଧୀୟ କାର୍ଯ୍ୟରେ ଯତ୍ନବାନ ହେବା ଆବଶ୍ୟକ। ଏଥିରେ ଅର୍ଡ଼ର ବାତିଲ କରିବାର ପରିସ୍ଥିତି ମଧ୍ୟ ରହିଅଛି। ଅଫିସ ପରିବେଶ ଆରାମଦାୟକ ରହିବ। ତେବେ ମନେ ରଖନ୍ତୁ ଯେ ଆର୍ଥିକ କାର୍ଯ୍ୟରେ ହିସାବ ଦେବାବେଳେ ଏକ ପ୍ରକାର ଭୁଲ ହୋଇପାରେ, ତ ସାବଧାନ ରୁହନ୍ତୁ। ପରିବାର ସଦସ୍ୟଙ୍କ ଆଚରଣ ଦ୍ୱାରା ମନ କିଛି ମାତ୍ରାରେ ବିଚଳିତ ହେବ, କିନ୍ତୁ ବିତର୍କ ପରିବର୍ତ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଭାବନାକୁ ନିୟନ୍ତ୍ରଣ ରଖି ଆପଣ ଲୋକମାନଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଆପଣଙ୍କ ମନରେ କେହି ଜଣେ ଫାଶରେ ପଡ଼ିଯିବା ଭଳି ଅନୁଭବ ଆପଣ କରିପାରନ୍ତି। ଏହି ହେତୁ ଆପଣ ଉଭୟ ବିରକ୍ତି ଏବଂ କ୍ରୋଧ ଅନୁଭବ କରିବେ। କିନ୍ତୁ ଏହି ସମୟରେ ଆପଣ ଆପଣଙ୍କର ଭାବନାକୁ ପ୍ରକାଶ କରନ୍ତୁ ନାହିଁ। ଚାକିରି କିମ୍ବା ବ୍ୟବସାୟରେ ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ପାଇଁ ଅନ୍ୟ କେହି କ୍ରେଡ଼ିଟ୍ ନେଇପାରନ୍ତି। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ପ୍ରେମ ସମ୍ପର୍କ ସମ୍ବନ୍ଧୀୟ ବିଷୟଗୁଡ଼ିକୁ ଆଗକୁ ନେବାବେଳେ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ରହିବ। ପ୍ରେମିକ ବା ଗର୍ଲଫ୍ରେଣ୍ଡ ପରସ୍ପରର ଭାବନାକୁ ସମ୍ମାନ ଦେବା ଜରୁରୀ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଆଜି ଆପଣଙ୍କ ପାଇଁ କିଛି ସ୍ନାୟୁ ଯନ୍ତ୍ରଣା ଓ ଅଳ୍ପ ଷ୍ଟ୍ରେସ୍ ଜନିତ ସମସ୍ୟା ରହିପାରେ। ତ ଆପଣ ଯୋଗ ଓ ବ୍ୟାୟାମ ପ୍ରତି ଧ୍ୟାନ ଦିଅନ୍ତୁ। ତ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବାଦାମୀ ଓ ଶୁଭ ସଂଖ୍ୟା ରହିବ 8। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ତୁଳସୀ ଚଉରା ମୂଳରେ ପାଣି ଢାଳନ୍ତୁ ଓ ଘିଅର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଆଜି ମାନସିକ ସୁଖ ଏବଂ ଶାନ୍ତି ରହିବ। ନୂତନ ସୂଚନା ହାସଲ କରିବାକୁ ସମୟ ଲାଗିବ। ଯଦି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହୁଏ, ତେବେ ଆପଣ ଆରାମ ପାଇବେ। ବିଶେଷ କରି ମହିଳାମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ଆପଣ ଆପଣଙ୍କର ଦକ୍ଷତାର ପୂର୍ଣ୍ଣ ବ୍ୟବହାର କରନ୍ତୁ, ଜୀବନରେ ସଫଳ ରହିବେ। ଅର୍ଥନୈତିକ ପ୍ରସଙ୍ଗରେ ବଜେଟର ଯତ୍ନ ନେବା ଆବଶ୍ୟକ। ଡାଉଟକୁ ଆପଣଙ୍କର ପଥରେ ଆସିବାକୁ ଦିଅନ୍ତୁ ନାହିଁ। ନକାରାତ୍ମକ ପ୍ରବୃତ୍ତି ଥିବା ବ୍ୟକ୍ତିମାନେ ସେମାନଙ୍କର ଲାଭ ପାଇଁ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇ ପାରନ୍ତି। ତ ଆଜି ଯେତେ ଦୂର ସମ୍ଭବ ଆଜି ଆପଣ ଖରାପ ମିତ୍ର ଓ କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। କେତେକ କ୍ଷେତ୍ରରେ କଠିନ ପରିଶ୍ରମର ସକାରାତ୍ମକ ଫଳ ପାଇବେ। ଏକ କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ଏକ ଉତ୍ତମ ଭବିଷ୍ୟତର ରାସ୍ତା ମଧ୍ୟ ଖୋଲିପାରେ। ଆୟ ଅଧିକ ରହିବ, ଏହା ସହିତ ଖର୍ଚ୍ଚ ମଧ୍ୟ ଅଧିକ ହେବ। ତ ଆଜି ଆପଣ ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ବ୍ୟସ୍ତତା ସତ୍ତ୍ୱେ ପରିବାରକୁ ପ୍ରାଥମିକତା ଦେବା ଘରର ପରିବେଶକୁ ମଧୁର ରଖିଥାଏ। ତ ଏଥିପ୍ରତି ଆପଣ ଧ୍ୟାନ ରଖନ୍ତୁ। ସହଭାଗୀ ଏବଂ ଆପଣ ଏକତ୍ର କିଛି ବଡ଼ କାମ ଆରମ୍ଭ କରିବାକୁ ସମର୍ଥ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ। ଉଚ୍ଚଶିକ୍ଷା ସମ୍ବନ୍ଧୀୟ ନିଷ୍ପତ୍ତି ଅର୍ଥ ହେତୁ କିଛି ପରିବର୍ତ୍ତନ ହୋଇପାରେ। ଚାକିରିର କ୍ଷେତ୍ର ଏବଂ ବ୍ୟାପାର ଦୁଇଟି ଯାକ ଆଜି ଆପଣଙ୍କ ପାଇଁ ସାଧାରଣ ରହିଲେ ବି ବ୍ୟାପାରୀମାନଙ୍କ ପାଇଁ ଆଜି ଧନଲାଭର ଦିନଟିଏ। କିନ୍ତୁ ଆୟ ଆଜି ଅଧିକ ଥିଲେ ମଧ୍ୟ ଖର୍ଚ୍ଚର ମଧ୍ୟ ଯୋଗ ରହୁଅଛି। ତ ଆଜି ସାବଧାନ ମଧ୍ୟ ରୁହନ୍ତୁ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଆଜି ଆପଣ ମୌସୁମୀଜନିତ ରୋଗରୁ ସତର୍କ ରୁହନ୍ତୁ। ଆପଣଙ୍କର ଡାଏଟ୍ ଓ ରୁଟିନ୍ ସଂଗଠିତ ରଖନ୍ତୁ। ଆଜି ଆପଣଙ୍କର ମାଂସପେଶୀରେ ସାମାନ୍ୟ ଟେନସନ୍ ଅନୁଭବ କରିପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ ଓ ଶୁଭ ସଂଖ୍ୟା ହେଉଛି 9। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଘରୁ ବାହାରିବା ସମୟରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜି ଆପଣ ଭବିଷ୍ୟତର ଯୋଜନା ବିଷୟରେ ଉତ୍ସାହିତ ହେବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ପ୍ରଶଂସା କରାଯିବ। ଜନସମ୍ପର୍କର ପରିସର ବିସ୍ତାର କରନ୍ତୁ, ଆପଣଙ୍କ ଲାଗି ଏହା ଶୁଭ ରହିବ। ଆପଣଙ୍କର ଲୋକପ୍ରିୟତା ସାମାଜିକ କ୍ଷେତ୍ରରେ ମଧ୍ୟ ରହିବ, କିନ୍ତୁ ଅର୍ଥନୈତିକ କାର୍ଯ୍ୟକଳାପରେ ଅଧିକ ସକାରାତ୍ମକ ଫଳାଫଳ ଉପଲବ୍ଧ ହେବ ନାହିଁ। ଏକ ନୂତନ ବିନିଯୋଗ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ସମ୍ପର୍କୀୟଙ୍କଠାରୁ କୌଣସି ପ୍ରକାରର ସହଯୋଗର ଆଶା କରନ୍ତୁ ନାହିଁ। ସମ୍ପତ୍ତି ଏବଂ ଟଙ୍କା ପ୍ରସଙ୍ଗରେ ଏକ ବିତର୍କ ହୋଇପାରେ। ବ୍ୟବସାୟରେ ବିସ୍ତାର ଲାଗି ଯୋଜନା ଉପରେ କାର୍ଯ୍ୟ ଆରମ୍ଭ ହେବ। ନୂତନ ଯନ୍ତ୍ରପାତି ଏବଂ ନୂତନ ପ୍ରଯୁକ୍ତିବିଦ୍ୟା ବ୍ୟବହାର ପାଇଁ ପଦ୍ଧତି ଉପରେ ମଧ୍ୟ ଆଲୋଚନା ହୋଇପାରେ। ରାଜନୈତିକ କାର୍ଯ୍ୟରେ ସାବଧାନ ରୁହନ୍ତୁ। ଅଧିକାରୀମାନେ କିଛି ବିଷୟରେ କ୍ରୋଧିତ ହୋଇପାରନ୍ତି। ସ୍ୱାମୀ ଏବଂ ସ୍ତ୍ରୀ ପାରସ୍ପରିକ ସମନ୍ୱୟ ଦ୍ୱାରା ଘରର ବ୍ୟବସ୍ଥାକୁ ସଠିକ୍ ରଖିବେ, କିନ୍ତୁ ପ୍ରେମ ବ୍ୟାପାରରେ ଅଳ୍ପ ବିପଦ ମଧ୍ୟ ରହିଅଛି। ଏଠାରେ ଅସ୍ଥିରତା ରହିବ, କିନ୍ତୁ ଏହାର କାରଣ ଜଣାପଡ଼ିବ ନାହିଁ। ଆଜି ଯେତେଦୂର ସମ୍ଭବ ଏକାକୀ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଭବିଷ୍ୟତ ବିଷୟରେ ଅଧିକ ଚିନ୍ତା କରିବା ଦ୍ୱାରା ଭାବପ୍ରବଣତା ହୋଇପାରେ, ତେଣୁ କେବଳ ବର୍ତ୍ତମାନ ବିଷୟରେ ହିଁ ଚିନ୍ତା କରନ୍ତୁ। କିଛି କାର୍ଯ୍ୟରେ ତ୍ରୁଟି ପାଇଁ କେବଳ ଆପଣ ହିଁ ଦାୟୀ ରହିବେ। ଆପଣ ଯାହା କରିଛନ୍ତି ତାହାର ଭୁଲ ବ୍ୟାଖ୍ୟା କରିବା ଯୋଗୁଁ ସାଥୀଙ୍କ ଅସନ୍ତୋଷ ଆପଣଙ୍କ ଉପରେ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଅଗ୍ରଗତି କରିବେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଲୋ ବିପିର ସମସ୍ୟା କିଛି ଆପଣଙ୍କୁ ସମସ୍ୟାରେ ପକାଇପାରେ। ତ ବିପି ଜନିତ ରୋଗରେ ଥିବା ବ୍ୟକ୍ତିମାନେ ଆଜି ଆପଣ ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଓ ଶୁଭ ସଂଖ୍ୟା ହେଉଛି 1। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଘରୁ ବାହାରିବା ସମୟରେ ପୋଷାକରେ ଅତର ପକାନ୍ତୁ ଓ ମୟୂର ପୁଚ୍ଛଟିଏ ପାଖରେ ରଖନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସାଧାରଣ ରହିଲେ ବି କିଛି ଖୁସି ମଧ୍ୟ ଆଣିକରି ଆସୁଅଛି। ଆର୍ଥିକ ଯୋଜନାଗୁଡ଼ିକୁ ଫଳପ୍ରଦ କରିବା ପାଇଁ ଏହା ଉପଯୁକ୍ତ ସମୟ, ତେଣୁ ଚେଷ୍ଟା ଜାରି ରଖନ୍ତୁ। ବିଶିଷ୍ଟ ବ୍ୟକ୍ତିଙ୍କ ସହ କିଛି ସମୟ ବିତାଇବା ଆପଣଙ୍କର ବ୍ୟକ୍ତିତ୍ୱକୁ ବଢ଼ାଇବ ଏବଂ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ସାମାଜିକ କାର୍ଯ୍ୟକଳାପରେ ମଧ୍ୟ ଆପଣଙ୍କର ଅବଦାନ ଆପଣଙ୍କୁ ଲାଭ ହିଁ ପ୍ରଦାନ କରିବ। ତେବେ ଏହି ସମୟରେ ଅପବ୍ୟବହାରକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଆର୍ଥିକ କ୍ଷତି ପରି କିଛି ପରିସ୍ଥିତି ଅଛି। ଆପଣଙ୍କର କିଛି ଲୋକ ଆପଣଙ୍କ ଅସୁବିଧାର କାରଣ ହୋଇପାରନ୍ତି। ନିଜର ଲୋକ ହିଁ କେହି କିଛି ଆପଣଙ୍କ ପାଇଁ ବାଧା ସୃଷ୍ଟି କରିପାରନ୍ତି। ଅନ୍ୟର କଥାକୁ ବିଶ୍ୱାସ ନ କରି ସମସ୍ତ ନିଷ୍ପତ୍ତି ଆଜି ନିଜେ ହିଁ ନିଅନ୍ତୁ। ବ୍ୟବସାୟରେ ବାହାର ଲୋକଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ଯେକୌଣସି ରହସ୍ୟ ସାର୍ବଜନୀନ କରାଯାଇପାରିବ। ଏହି ସମୟରେ ବ୍ୟବସାୟରେ ଉପଯୁକ୍ତ ବ୍ୟବସ୍ଥା କରିବା ପାଇଁ ପଦ୍ଧତିରେ କିଛି ଉନ୍ନତି ଆଣିବାର ଆବଶ୍ୟକତା ରହିଛି। ନିଯୁକ୍ତ ବ୍ୟକ୍ତିମାନେ ସେମାନଙ୍କର କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ବିଶେଷ ଭାବରେ ଫୋନ୍ରେ ଅଧିକ ସମୟ ବ୍ୟସ୍ତତା କାରଣରୁ ଘର ପରିବାର ପ୍ରତି ଅଧିକ ଧ୍ୟାନ ଦେଇପାରିବେ ନାହିଁ। ଆପଣଙ୍କ ଭିତରେ ଥିବା ସମ୍ପର୍କ ସହିତ ନକାରାତ୍ମକ ସୃଷ୍ଟି କରୁଥିବା ଜିନିଷଗୁଡ଼ିକ ବିଷୟରେ ଖୋଲାଖୋଲି ଆଲୋଚନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯାହା ବି କିଛି ପରିବାର ମଧ୍ୟରେ ମନୋମାଳିନ୍ୟ ରହିଅଛି, ତାହା ସବୁ ଦୂର ହେବ। ଯାହା ଆପଣଙ୍କ ଇଚ୍ଛା ଅନୁଯାୟୀ ଘଟୁନାହିଁ, ଆପଣଙ୍କୁ ସେହି ଜିନିଷଗୁଡ଼ିକ ସହିତ ଜଡ଼ିତ ତ୍ରୁଟି ହଟାଇବାକୁ ଚେଷ୍ଟା କରିବାକୁ ପଡ଼ିବ। ଅର୍ଥର ଖରାପ ପରିଚାଳନା ହେତୁ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ହ୍ରାସ ହୋଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ସମାପ୍ତ କରିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ। ଦାମ୍ପତ୍ୟ ଜୀବନ ଓ ପାରିବାରିକ ଜୀବନ ସାଧାରଣ ରହିବ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଥକାପଣ ହେତୁ ମୁଣ୍ଡବିନ୍ଧା ଓ ମାଇଗ୍ରେନ୍ ଏକ ସମସ୍ୟା ହୋଇପାରେ। ଅତ୍ୟଧିକ ଆର୍ଦ୍ରତା ଏବଂ ଉତ୍ତାପରୁ ନିଜକୁ ରକ୍ଷା କରନ୍ତୁ। ଶୋଇବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତୁ। ଅଧିକ ରାତି ପର୍ଯ୍ୟନ୍ତ ଚାହିଁକରି ରୁହନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେବ ସବୁଜ ଏବଂ ଶୁଭ ସଂଖ୍ୟା ରହିବ 1। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କିଛି ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଓ କିଛି ଖେଳନା ସାମଗ୍ରୀ ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। ଏହି ସମୟରେ ଲୋକଙ୍କର ଯତ୍ନ ନେବା ପରିବର୍ତ୍ତେ ଆପଣଙ୍କର କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଉପଯୁକ୍ତ ସଫଳତା ମିଳିବ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଥିଲେ, ସେମାନେ ଆପଣଙ୍କ ନିକଟକୁ ଆସିବେ। ଯଦି ରିଏଲ୍ ଇଷ୍ଟେଟ୍ ସହିତ ଜଡ଼ିତ କିଛି କାର୍ଯ୍ୟ ସ୍ଥଗିତ ରହିଅଛି, ତେବେ ଆଜି ସେଥିରେ ସଫଳତା ପାଇବାର ସମ୍ଭାବନା ରହିଅଛି। ମନରେ କିଛି ଅଘଟଣ ଘଟିବା ପରେ ଭୟ ଆସିବ, କିନ୍ତୁ ଏହା ଆପଣଙ୍କର ଭ୍ରମ ମାତ୍ର। ତେଣୁ ଆପଣଙ୍କର ମନୋବଳ ହ୍ରାସ ହେବାକୁ ଦିଅନ୍ତୁ ନାହିଁ। ଘରର ପ୍ରାଚୀନମାନଙ୍କ ପରାମର୍ଶ ଏବଂ ମାର୍ଗଦର୍ଶନକୁ ଅନୁସରଣ କରିବାକୁ ନିଶ୍ଚିତ ହୁଅନ୍ତୁ। ଏହା ଆପଣଙ୍କର ଭବିଷ୍ୟତରେ ସର୍ବୋତ୍ତମ ବୋଲି ପ୍ରମାଣିତ ହେବ। ବ୍ୟବସାୟରେ ଉଚ୍ଚ ପଦାଧିକାରୀ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ସହାୟତା ଜାରି ରହିବ, ଯେଉଁଥିପାଇଁ ଆପଣ ଆପଣଙ୍କର କାମରେ ଇଚ୍ଛାକୃତ ସଫଳତା ପାଇବେ। ପୂର୍ବ ଅପେକ୍ଷା ଆର୍ଥିକ ଅବସ୍ଥା ଭଲ ରହିବ। ଚାକିରିରେ ପଦୋନ୍ନତିର ଯଥେଷ୍ଟ ସମ୍ଭାବନା ଅଛି। ଆଜି ଆପଣ ଆପଣଙ୍କ ସହିତ ଜଡ଼ିତ ଲୋକଙ୍କ ବ୍ୟକ୍ତିତ୍ୱକୁ ସଠିକ୍ ଭାବରେ ପରୀକ୍ଷା କରିବାକୁ ପଡ଼ିବ। ଆପଣ ପାଇଥିବା ସୁଯୋଗକୁ ଅନ୍ୟ କେହି ଛଡ଼ାଇ ନେଇପାରନ୍ତି। ସେଥିପାଇଁ ଆପଣ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ସଠିକ୍ ଭାବରେ କରିବା ଆବଶ୍ୟକ। ଆହୁରି ମଧ୍ୟ ଆବଶ୍ୟକତାଠାରୁ ଅଧିକ କାର୍ଯ୍ୟ ସମ୍ବନ୍ଧୀୟ ଜିନିଷ କିମ୍ବା ଲୋକଙ୍କ ସହିତ ସୁଯୋଗ ବିଷୟରେ ଆଲୋଚନା କରନ୍ତୁ ନାହିଁ। ଯୁବକମାନେ ସେମାନଙ୍କର କାର୍ଯ୍ୟକ୍ଷେତ୍ର ମାଧ୍ୟମରେ ନାମ ଓ ଅର୍ଥ ପାଇବେ। କାର୍ଯ୍ୟଟି ଏକ ବୃହତ ଉପାୟରେ କିପରି କରାଯାଇପାରିବ, ସେ ବିଷୟରେ ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ରହିଛି। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ସାଥୀ ହେତୁ ଆପଣ ସୁଖ ପାଇବେ ଏବଂ ଆଜି ଆପଣ ଆପଣଙ୍କର ମନର କଥା କହିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ। ପାରିବାରିକ ପରିବେଶ ସୁଖଦ ହେବ, କିନ୍ତୁ ବୈବାହିକ କାର୍ଯ୍ୟରେ ଅର୍ଥାତ୍ ମିଡ଼ିଏଟର ସମ୍ବନ୍ଧୀୟ କାର୍ଯ୍ୟରେ ଆଗ୍ରହ ରଖନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଦିନଟି ଅନୁକୂଳ ନୁହେଁ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଗ୍ୟାସ୍ ଏବଂ ଅମ୍ଳତା ହେତୁ ରୁଟିନ୍ କିଛି ମାତ୍ରାରେ ବିଚଳିତ ହୋଇପାରେ। ଖାଦ୍ୟ ଏବଂ ପାନୀୟରେ ମଧ୍ୟମତା ରଖନ୍ତୁ ଏବଂ ଯୋଗ ବ୍ୟାୟାମ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନାଲି ରହିବ ଏବଂ ଶୁଭ ସଂଖ୍ୟା ରହିବ 5। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ କଳା ଗାଈର ସେବା ଯତ୍ନ କରନ୍ତୁ ଓ ପେଟ ପୁରା ସବୁଜ ଘାସ କିମ୍ବା ଶାଗଗୁଡ଼ା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ।